ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ପ୍ରେମିକ ପାଇଁ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ଏକାଥରେ ଏତେ ଟଙ୍କା ବଦଳିଲା ସୁନା ଦର, ଯାହାକି ସୁନା କିଣିବାକୁ ଯିବା ପୂର୍ବରୁ ନଜର ପକାଇ ନିଅନ୍ତୁ ଆଜିର ଦର ଉପରେ, କ'ଣ ବଦଳିଛି, କ'ଣ ରହିଛି ରେଟ୍। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଖୁଚୁରା ବ୍ୟବସାୟୀ ଏବଂ ଷ୍ଟକିଷ୍ଟଙ୍କ ଜୋରଦାର କିଣାବିକା ଯୋଗୁଁ ଲଗାତାର ଦ୍ୱିତୀୟ କାରବାର ଦିବସରେ ସୁନା ଦରରେ ଉଲ୍ଲେଖନୀୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ରାଜଧାନୀ ଦିଲ୍ଲୀର ସରାଫା ବଜାରରେ ସୁନା ମୂଲ୍ୟ 10 ଗ୍ରାମ ପିଛା 2000 ଟଙ୍କା ବୃଦ୍ଧି ପାଇ 1,58,000 ଟଙ୍କା ଟପିଛି। ଯଦି ଆପଣ ଆଜି ସୁନା କିଣିବା କିମ୍ବା ରୂପା କିଣିବାକୁ ଯୋଜନା କରିଛନ୍ତି, ତେବେ ଜାଣିନିଅନ୍ତୁ ଆଜିର ତାଜା ଦର। 24 କ୍ୟାରେଟ୍ ସୁନା ଦରରେ ପରିବର୍ତ୍ତନ। 99.9% ଶୁଦ୍ଧତା ରହିଥିବା 24 କ୍ୟାରେଟ୍ ସୁନାର ମୂଲ୍ୟ 1,56,800 ଟଙ୍କା ରହିଥିବା ବେଳେ 2000 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 1,58,800 ଟଙ୍କାରେ ପହଞ୍ଚିଛି। ତେବେ ଆଜି ରାଜଧାନୀ ଦିଲ୍ଲୀ ସମେତ ଭୁବନେଶ୍ୱର, ମୁମ୍ବାଇ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ, ଜୟପୁର ଏବଂ ଅହମ୍ମଦାବାଦରେ 24 କ୍ୟାରେଟ୍ ସୁନା ଦର 1,56,800 ଟଙ୍କାରେ ପହଞ୍ଚିଛି। ତେବେ କହି ରଖୁଛି ଯେ ସ୍ଥାନୀୟ ଟ୍ୟାକ୍ସ ଓ ମେକିଂ ଚାର୍ଜ ଆଧାରରେ ବିଭିନ୍ନ ସହର ଗହଣା ଦୋକାନରେ ସାମାନ୍ୟ ପାର୍ଥକ୍ୟ ରହିପାରେ। ରୂପା ଦର ବି ସ୍ଥିର ରହିଛି। ସେହିପରି ଅଲ୍ ଇଣ୍ଡିଆ ସରାଫା ଆସୋସିଏସନ୍ ଅନୁଯାୟୀ ଦୁଇଟି ସେସନ୍ ଧରି 2,40,000ରେ ସ୍ଥିର ରହିବା ପରେ ରୂପା କିଲୋଗ୍ରାମ ପିଛା 730 ଟଙ୍କା ବୃଦ୍ଧି ପାଇ 2,40,730 ଟଙ୍କାରେ ପହଞ୍ଚିଛି। ସେପଟେ ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ମୂଲ୍ୟ। ଅନ୍ତର୍ଜାତୀୟ ବଜାରରେ ସ୍ପଟ୍ ଗୋଲ୍ଡ ଯାହାକି 0.5% ହ୍ରାସ ପାଇ ଆଉନ୍ସ ପିଛା 4394.57 ଡଲାରରେ କାରବାର କରୁଥିବା ବେଳେ ରୂପା ପ୍ରାୟ 1% ହ୍ରାସ ସହିତ ଆଉନ୍ସ ପିଛା 65.08 ଡଲାରକୁ ଖସିଛି। ବିଶେଷଜ୍ଞଙ୍କ ମତରେ ପଶ୍ଚିମ ଏସିଆରେ ଯୋଗାଣ ସାମାନ୍ୟ ଏବଂ ଆମେରିକା ଇରାନ ମଧ୍ୟରେ ସଂଘର୍ଷ ବିରତି ଶେଷ ହେବା ପରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି, ଯାହା ସୁନା ବଜାରକୁ ପ୍ରଭାବିତ କରୁଛି। ତେବେ ଏ ଥିଲା ବର୍ତ୍ତମାନର ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା, ଯାହାକି ସୁନା ରୂପା ଦରକୁ ନେଇ ରହିଥିଲା। ତେବେ ପୁଣି ଦେଖାବ ଆଗାମୀ ଏକ ନୂଆ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।